ଥୁଆମୁଳ ରାମପୁର ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକରେ ମଧ୍ୟ ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ଲକ ସଭାପତି ମଳୟ କୁମାର ନାୟକଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ କୃଷକଙ୍କ ସହ ଦୀର୍ଘଦିନ ଧରି ହେଉଥିବା ଅନ୍ୟାୟ, ଶୋଷଣ ଓ ଅସରକାରୀ ଅବ୍ୟବସ୍ଥା ବିରୁଦ୍ଧରେ ଏକ ନ୍ୟାୟସଙ୍ଗତ ଜନ ଆନ୍ଦୋଳନ। ଆଜି ସରକାରଙ୍କ ଦୂରଦୃଷ୍ଟି ଅପାରଗତା ଯୋଗୁଁ ଚାଷୀଙ୍କ ଧାନ କିଣା ପ୍ରକ୍ରିୟାରେ ଅବ୍ୟବସ୍ଥା ଦେଖାଦେଇଛି। ଖାଲି ସେତିକି ନୁହେଁ, ଚାଷୀ ମଣ୍ଡିରେ ଅପମାନିତ ଓ ନିରାଶ ହୋଇଥିବା ଠାରୁ ଆରମ୍ଭ କରି ଯଥା ସମୟରେ ଟଙ୍କା ଚାଷୀଙ୍କୁ ମିଳୁନାହିଁ। ଅନ୍ୟପଟେ ପ୍ରଦୂଷଣ ସାର୍ଟିଫିକେଟର ଆଳ ନେଇ ସାଧାରଣ ଗାଡ଼ି ଚାଳକ ଓ ଚାଷୀଙ୍କ ଉପରେ ମାତ୍ରାଧିକ ଆର୍ଥିକ ଦଣ୍ଡ ଲଗାଇ ଲୁଟ୍ ଚଳାଇଛନ୍ତି। ଏହି ଜନବିରୋଧ ନୀତି, ପ୍ରଶାସନିକ ବିଫଳତା ବିରୁଦ୍ଧରେ ଥୁଆମୁଳ ରାମପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦେଇଥିବା ଜଣାପଡ଼ିଛି। ଏଥିରେ ସଂଗଠନର ବ୍ଲକ ସମ୍ପାଦକ ବୃନ୍ଦା ନାୟକ, କୋଷାଧ୍ୟକ୍ଷ ଦୀପକ ନାୟକ, ସେକ୍ରେଟାରୀ ଅନନ୍ତ ନାୟକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଭ୍ୟ ସାମିଲ ହୋଇ ବନ୍ଦ ଡାକରା ଦେଇ ରାସ୍ତା ଅବରୋଧ କରାଯାଇଥିଲା। ତେବେ ବନ୍ଦ ଡାକରାରେ ଓ ରାସ୍ତାରୋକ ଆନ୍ଦୋଳନ ସମୟରେ ଯାନବାହନ ଚଳାଚଳରେ ସ୍ୱାଭାବିକ ରହିଥିବା ବେଳେ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଦୋକାନ ବଜାର ଖୋଲା ରହିଥିଲା। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।